ଗଲା 2 ତାରିଖରେ କଟକ ଜିଲ୍ଲା ସାଲେପୁର ଥାନା ତେନ୍ତୋଳ ଗାଁର ମାନି ସିଂ ଆର୍ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପର ନାନ୍ଦୋଲ ଡକାୟତି ଘଟଣାରେ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ପୋଲିସ ଟିମ୍ ୩ ଜଣକେ ଗିରଫ କରିଥିବାର ବେଲକେ ଚୋରି ଜିନିଷ କିଣବାର ଘଟଣାରେ ଜଣକେ ଗିରଫ କରିଛେ। ଅଲଗା ୩ ଜଣ ଫେରାର ଥିବା ନେଇକରି ସୂଚନା ଦେଇଛେ ଗ୍ରାମାଞ୍ଚଳ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଲେ ମାର୍ଶାଘାଇ ଅଞ୍ଚଳର ହୃଷିକେଶ ମଲ୍ଲିକ, ଜ୍ୟୋତିପ୍ରକାଶ ମଲ୍ଲିକ, ହେମନ୍ତ ଆଚାର୍ଯ୍ୟ। ଡକାୟତି ସୁନାଘିନା ଅଭିଯୋଗରେ କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ରାମଚନ୍ଦ୍ର ସାହୁକେ ଗିରଫ କରିଛେ। ସେମାନଙ୍କର ନାଁ ଥି ଏକାଧିକ ଅପରାଧିକ ମାମଲା ଭିନ୍ନ ଭିନ୍ନ ଥାନାନେ ରହିଥିବା ନେଇକରି ଏସ୍ପି ସୂଚନା ଦେଇଛନ୍। ସେମାନଙ୍କଠାନୁ ଗୋଟେ ଫାୟାର ଆର୍ମ, ଗୋଟେ ଭୁଜାଲି, ଗୋଟେ କତା, ୪ ପେୟାର ସୁନା ଶଙ୍ଖା, ଗୋଟେ ସୁନାର କାନଫୁଲ, ରୂପା ଅଳଙ୍କାର ସାଙ୍ଗେ ଡକାୟତି ଘଟଣାରେ ବ୍ୟବହାର ହେଇଥିବା ଟିଭିଏସ୍ ମୋଟରସାଇକେଲକେ ଜବତ କରିଛେ। ଡକାୟତି ଘଟଣାରେ ୪ ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ବେଲକେ ଅଲଗା ୩ ଜଣ ଅଭିଯୁକ୍ତକେ ବହୁତ ଜଲ୍ଦି ଗିରଫ କରାଯିବାର ନେଇକରି ସୂଚନା ଦେଇଛନ୍ ଗ୍ରାମାଞ୍ଚଳ ଏସ୍ପି। Bureau report, Bigul TV.